ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ କଣ୍ଡିରା ପଞ୍ଚାୟତର ହଂସିଣା ଗ୍ରାମ ଗଠକୁଲା ନଦୀ ବନ୍ଧକୁ ଲାଗି ରହିଛି ଏକର ଏକର ଚିଙ୍ଗୁଡ଼ି ଚାଷ। ବର୍ଷ ବର୍ଷ ଧରି ବେଧଡ଼କ ଭାବେ ବେସରକାରୀ ଓ ସରକାରୀ ଜାଗାକୁ ଜୋର ଜବରଦସ୍ତ ଭାବେ ବିଭିନ୍ନ ପ୍ରଜାତିର ଚିଙ୍ଗୁଡ଼ି ଚାଷ ସହିତ ଘେରି ଓ ଔଷଧୀୟ ଜଳ ନିଷ୍କାସନର ସମସ୍ତ ପାଣି ନଦୀ ଓ ପାଖ ଚାଷ ଜମିକୁ ବ୍ୟାପି ଆଖପାଖରେ ନାହିଁ ନଥିବା ଅସୁବିଧାରେ ଚାଷୀମାନେ ହତୋତ୍ସାହିତ ହେଉଛନ୍ତି ବୋଲି ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ଙ୍କ କ୍ୟାମେରା ସମ୍ମୁଖରେ ସମସ୍ତ ଘଟଣା ସମ୍ପର୍କରେ ଅଭିଯୋଗ ବାଢ଼ିଛନ୍ତି। ତେବେ ଆସନ୍ତୁ, ସେମାନେ କ'ଣ କହୁଛନ୍ତି ସିଧାସଳଖ ସେମାନଙ୍କ ମୁହଁରୁ ଟିକେ ସୁବିଧା ଅସୁବିଧା ବିଷୟରେ ଜାଣିବା।
କିଏ ଦେଇଛନ୍ତି ଜମି? କିଏ ଦେଇଛନ୍ତି?
ବିଲ ଏଠି ତ ଦେଇଛନ୍ତି, ପ୍ରାୟ ଲୋକ ଦେଇଛନ୍ତି।
କ'ଣ ନାଁ କହିପାରିବେ? ସେମାନଙ୍କ ନାଁଟା କହିପାରିବେ?
ଫାଷ୍ଟ ଦେଇଛି ନୀଳକଣ୍ଠ।
ନୀଳକଣ୍ଠ କ'ଣ?
ରାଉଳ।
କେତେ ଦେଇଛନ୍ତି?
ନୀଳକଣ୍ଠ ଦଳ 1.5 ମାଣେ ଏଇ ଜମିଟା।
ତାପରେ?
ଏଇ ଜମିଟା।
ତାପରେ ବିକ୍ରି?
ହଁ, ବିକ୍ରି।
ତାପରେ କିଏ ଦେଇଛନ୍ତି ଜମି?
ତାପରେ ସାଉଣ୍ଡା ବାରିକ।
କେତେ ଦେଇଛନ୍ତି?
ସିଏ ଦେଇଛି 2 ପା।
ଆଉ କିଏ ଦେଇଛନ୍ତି?
ନନ୍ଦ ପୋଡ଼ାରୀ ନିତ୍ୟାନନ୍ଦ ଦାସ। ଇଏ ମାଣେ।
କେତେ ଦେଇଛନ୍ତି? ଆଉ?
ଗୌରାଙ୍ଗ ସିଂ ଦେଇଛି 3 ମାଣେ, 2 ମାଣେ, ଇଠେ ମାଣେ, 3 ମାଣେ।
ଇଏ ଯୋଉ ତିନି ଚାରି ଜଣ ଲୋକଙ୍କ ନାଁ କହିଲେ, ଯେଉଁମାନେ ଜମି ବିକ୍ରି କରିଛନ୍ତି, ଦେଇଛନ୍ତି, ସେମାନେ କେତେ ବର୍ଷ ହେଲାଣି ବିକ୍ରି କରୁଛନ୍ତି?
ସେ ବିକ୍ରି କଲେଣି 2010ରୁ।
ଘେରି କେତେ ବର୍ଷ ହେଲାଣି?
2010ରେ।
ଆପଣମାନେ ଗାଈ ଗୋରୁ କେମିତି କ'ଣ ଚରଉଛନ୍ତି, କେମିତି ବୁଲୁଛନ୍ତି, ଖାଦ୍ୟ ଖାଉଛନ୍ତି?
ଆମର ଖରା ଦିନେ ବୁଲୁଛନ୍ତି ଏଇଭଳିଆ ପାଳାଟା ଆଉ କଣ।
ଆପଣମାନଙ୍କୁ କିଛି ଅସୁବିଧା ନାହିଁ?
ନା। ନା, ଘେରିରେ ନା, ଘେରିରେ।
କିଛି ଅସୁବିଧା ନାହିଁ?
ରାସ୍ତା।
ଏ ଯୋଉ ରାସ୍ତା ହେଇଥିଲା, ଏ ଯୋଉ ରାସ୍ତା ଗାଢ଼ ହେଇଛି, କିଏ କରୁଛି ସେ ଗାଢ଼?
ଇଏ ଯୋଉ ଗାଢ଼କୁ ଇଏ ଯୋଉ ଲୋକଟି,
କିଏ ତାଙ୍କ ନାଁ କ'ଣ?
ଲବଙ୍ଗ ମଣ୍ଡଳ। ଲବଙ୍ଗ ମଣ୍ଡଳ ବର୍ଷରେ 10,000 JCB ଆଣିକି ବନ୍ଧାଇ ଗାଡ଼ ପୋତେଇ।
କ'ଣ ପାଇଁ ଗାଡ଼ କାହିଁକି ବନ୍ଧା?
ତାର ଯୋଉ ଯିବା ଆସିବା କରି, କାହିଁକିନା ପରିବାର ଧରି ରହିଛି ଏଠି।
କାହିଁକି ଚାହିଁଲେ ତ ଆପଣଙ୍କର ସରକାରୀ ବା ପଞ୍ଚାୟତ ସ୍ତରରେ ବା ଗ୍ରାମ ଉନ୍ନୟନ ବିଭାଗ ଯୋଉ RD ଅଛି, ରାସ୍ତା କରିଦେବ, ସିଏ କାହିଁକି କରନ୍ତି?
କିଏ ସେ? ସେମାନେ କରିକି ଯାଇଥିଲେ 37 ଲକ୍ଷ ଟଙ୍କା ଆଜ୍ଞା। 37 ଲକ୍ଷ ଟଙ୍କାର ବିଲ୍ ହେଲା, କଣ୍ଟ୍ରାକ୍ଟ ନେଲେ, କଣ୍ଟ୍ରାକ୍ଟ ନେଇକି ଆଣିଲେ ଏଇଠିକି।
କେଉଁ ସରପଞ୍ଚ ପିରିୟଡ଼ରେ ହେଇଥିଲା?
ଇଏ ଯେଉଁ ଦୀନବନ୍ଧୁ ନାୟକ ଅମଳ।
ଘେରି ଯୋଗୁଁ ନଦୀ କୂଳ ଖାଉଛି। ବର୍ତ୍ତମାନ ବଡ଼ କଥା ଲୋକଙ୍କ ପାଖରେ ଅଛି, ଅଭିଯୋଗ ଅଛି ଯେ ଘେରି ପାଇଁ ଯେଉଁ ନଦୀ କୂଳରେ ଘେରି ଗଢ଼ି ଉଠିଛି, ତ ନଦୀ କୂଳ ଖାଇଯାଉଛି। ତାର ମୁଖ୍ୟ କଥା ହେଉଛି, ମୁଖ୍ୟ ପ୍ରସଙ୍ଗ ହେଉଛି, ନଦୀ କୂଳରୁ ପାଣି ଯାଉଛି, ନଦୀ ସାଇଡ଼ରୁ ପାଣି ମାଟି ଉଠା ହେଇକିରି JCB machine ଦ୍ୱାରା ମାଟି ଉଠା ହେଇକିରି ଘେରିର ଆଡ଼ି ବନ୍ଧ ତିଆରି ହେଉଛି। ଦେଖୁଥିବେ କେତେ ପରିମାଣରେ ଘେରି ସୃଷ୍ଟି ହେଇଛି ଏଠି। କିଏ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଆସିକିରି ଘେରି ଗଠନ କରିଛି, କିଏ ତାଳଚୁଆ ଅଞ୍ଚଳରୁ ଆସି ଘେରି ଗଠନ କରିଛି, କିଏ ଘେରି ତୋଳିଛି 10 ବର୍ଷ ଧରିକି ଦୀର୍ଘ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ତାଳଚୁଆ। ତାମାନେ ଘେରି ମାଫିଆ ଏଠି ପିଚ୍ କରିକିରି ବ୍ୟାଟିଂ କରୁଛନ୍ତି। ନଦୀ ବର୍ଷକୁ ବର୍ଷ କୂଳ ଖାଉଛି। ଏଠି ଆମେ ଖବର ନେଉଥିଲୁ, ସ୍ଥାନୀୟ ଲୋକ ଯିଏ ଥିଲେ, ଆଉ ଜଣେ ମଉସା ଆସିକିରି ଆମ ପାଖରେ ଅଛନ୍ତି। ପଚାରିବା ଏଠି ଘେରି କେତେ ବର୍ଷ ହେଲାଣି ହେଇଛି, ତେଣୁ ପଚାରି ବୁଝି ନେବା। ମଉସା, ଏ ଯେଉଁ ଘେରି କେଉଁ ଗାଁରେ?
ଏଟା ହେଉଛି ସୁବର୍ଣ୍ଣପୁର ଲୋକ ଜମି ଖରିଦ କରି।
କେଉଁ ପଞ୍ଚାୟତ?
ସୁବର୍ଣ୍ଣପୁର।
ଏଇଟା କେଉଁ ପଞ୍ଚାୟତ ଆପଣଙ୍କର?
କଣ୍ଡିରା ଯିବି।
କଣ୍ଡିରା ଜିପି। ଏ ଯେଉଁ ଘେରି ଏଠି ହେଇଛି, ଏ ଘେରି ଦ୍ୱାରା ଆପଣମାନଙ୍କର କିଛି କ୍ଷତି ହେଉନି?
ନା।
ନଦୀ ଖାଉନି?
ନଦୀ ଶୁଣନ୍ତୁ, ନଦୀ ଖାଇଲା କେବଳ ସେ ଯେଉଁ ମାଟିଆ ମଙ୍ଗଳା ସ୍ପର ହେଲା।
ନା, ମୋତେ କୁହନ୍ତୁ।
ନା,
ଆପଣ କୁହନ୍ତୁ, ନଦୀ ଯୋଉ ବର୍ତ୍ତମାନ
ଘେରି ସହିତ, ଶୁଣନ୍ତୁ ବାବା, ଘେରି ସହିତ ନଦୀର କିଛି ସମ୍ପର୍କ ନାହିଁ।
ଆପଣ ଜାଣିଛନ୍ତି ଭଲ ଭାବରେ।
ହଁ। ମୁଁ ଭଲ ମନ୍ଦ ଜାଣିଛି।
ଏ ଯୋଉ ମାଟି ଉଠା ହେଇକିରି କୋଉଠି ଗଲା ଆଜ୍ଞା? ଏ ଯୋଉ ମାଟି ଉଠା ହେଲା, ମାଟି କୁଆଡ଼େ ଗଲା?
ଏଇ ଯୋଉ ମାଟିଟା ଶୁଣନ୍ତୁ, ଇଏ ଯୋଉ ତାଙ୍କର ଖର୍ଦି ବିଲଟା ଖର୍ଦି କରିଥିଲେ, ଆମ ଏଇ ଗାଁ ଲୋକଠୁ ଖର୍ଦି କରିଥିଲେ। ଇଏ ବିଲ ଥିଲା ଆହୁରି ସାଡ଼ୁ।
ଆପଣଙ୍କର ଯୋଉ କନିକା, କନିକାର ରଜାଙ୍କ ଯୋଉ ଫାଣ୍ଡି ଥିଲା, ସେ ଫାଣ୍ଡି ପାଖରେ ଯୋଉ ଜାଗା ଥିଲା, ସେ କୁଆଡ଼େ ଗଲା?
ଅଛି ଜାଗା ନଦୀରେ ଅଛି, ଆଉ ପୁଳାଇ ଚେନ୍ନାଇ ଅଛି।
କିନ୍ତୁ ଅଭିଯୋଗ ଆସିଛି କନିକା ଫାଣ୍ଡିର ଅଧୀନରେ 1 ଏକର ଜମି ଥିଲା।
ଆଜ୍ଞା, ସେସବୁ ଯିଏ କହିଛନ୍ତି ସେଟା ମିଥ୍ୟାବାଦ।
ସେ ଜମି କୁଆଡ଼େ ଗଲା?
କି ନଦୀରେ ଯାଇଛି।
ଏକରେ ଜମି ନଦୀରେ ଗଲା?
ହଁ, ଆଉ ଅଳ୍ପ ପୁଳାଇ ଅଛି।
ଇଏ ଯେତେ ଗୁଡ଼ା
ଆଉ କ'ଣ ମରମ ମୁଠା ମୁଠା ବିଛେଇଲା।
ପ୍ରକୃତରେ 37 ଲକ୍ଷ କାମ ହେଇଥିଲା?
ନା ଆଜ୍ଞା।
ହେଇନି?
ନା। ବିଜୁ ପଟ୍ଟନାୟକ ଅସ୍ଥି ଉପରେ ଇଏ ତାଡ଼ିକିରି ତା ହାଡ଼କୁ ଇଏ ରାସ୍ତା ଉପରେ ପକେଇଛନ୍ତି।
ବିଜୁ ପଟ୍ଟନାୟକ ଅସ୍ଥି?
ହଁ।
କୋଉଠୁ ଆସିଲା ଅସ୍ଥି?
71 ମସିହାରେ ଆମେ ଛୁଆ ହେଇଥିଲୁ, ବିଜୁ ପଟ୍ଟନାୟକ ରାସ୍ତା କରିଥିଲା ଆଜ୍ଞା 2 2ଟା ଗାଡ଼ିରେ। ଏଇ ରାସ୍ତା ଓସିସି କମ୍ପାନୀକି ଆଣିକି କରିଥିଲା। ଓସିସି କମ୍ପାନୀ ଯେତେବେଳେ ଆଣି କଲା, ଏଇଟା ଆମର ଯାଇଥିଲା ରାଜନଗରକୁ। ସେ ଇଏ ନଈଟା ହେଇଥିଲା, ଇଏ ନଈକି ଘାଟ ପଡ଼ିଲା, ଟୋଟାଲ ବନ୍ଧ ଯାଏ ନଈ ଖାଇଗଲା। ଇଏ ବନ୍ଧ ଥିଲା ଯାଇକି ସେ ଯେଉଁ ବୁଢ଼।
ଇଆଡ଼େ କୁହନ୍ତୁ, ଇଆଡ଼େ କୁହନ୍ତୁ ଆଜ୍ଞା। ହଁ।
ବନ୍ଧ ଥିଲା ସେ
ଇଏ ଯେତେ ଘେରି ହେଇଛି, କେତେ ଏକର ପାଖାପାଖି ଘେରି ହେଇଛି, ଆପଣ ଗୋଟେ ଆକଳନ କରିକି କୁହନ୍ତୁ।
12-14 ଏକର।
12-14 ଏକର।
ହଁ।
ଲାଭବାନ ତ ହଉଥିବେ?
ସେ କଥା ଆଜ୍ଞା ଆମେ କହିପାରିବୁ।
ନଦୀରୁ ପାଣି ନେଉଛନ୍ତି ସେମାନେ, ପାଣି କୋଉଠୁ ଆଣୁଛନ୍ତି?
ତାଙ୍କର ସେଲୁ କରୁଛନ୍ତି।
ନା, ପାଣି ନେଉଛନ୍ତି ନଦୀରୁ?
ନା, ସେଲୁ।
ନଦୀରୁ ଏଇ ମଟର ପଡ଼ିଛି, ପାଣି ଯାଉଛି।
ତାଙ୍କର ପାଣି ଦେବେ।
ନଦୀରୁ ତ ପାଣି ନେଉଛନ୍ତି, ଅନୁମତି ନାହିଁ, ଘେରି ପାଇଁ ଅନୁମତି ନାହିଁ। କୋଉ ପ୍ରକାର ଚାଷ କରୁଛନ୍ତି କି ମାଛ କ'ଣ?
ମାଛ ଇଏ ଯେଉଁ ରୋହି ଭାକୁର କରନ୍ତି, ଭେଣ୍ଡାମି କରନ୍ତି, ବାଗଦା କରନ୍ତି।
ଆ ପାଇଁ ତ ଆଜ୍ଞା ରାଜ୍ୟ ସରକାରଙ୍କ କିଛି ଅନୁମତି ନାହିଁ ନଦୀ କୂଳରେ।
ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟର, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ବୃଦ୍ଧ ବୟସ୍କ ଲୋକ ଥିଲେ ଆମ ସାଙ୍ଗରେ।